ରାଉରକେଲା ଛେଣ୍ଡ କଲୋନୀରେ ନିର୍ମାଣ ଚାଲିଛି ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ୍। 2021 ଏପ୍ରିଲ ମାସରୁ କାମ ଆରମ୍ଭ ହୋଇଥିଲା। 2022 ଜୁଲାଇରେ ସରିବା କଥା, କିନ୍ତୁ 2023 ମସିହା ସରି 2024 ପାଦ ଥାପିବାକୁ ହେଲାଣି। ହେଲେ ସମ୍ପୂର୍ଣ୍ଣ ହେଉନି ପ୍ଲାନେଟୋରିୟମ୍ କାର୍ଯ୍ୟ। କାହିଁକି ସରୁନି ନିର୍ମାଣ କାମ, କେବେ ସରିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ରାଉରକେଲା ସହରବାସୀ।
ପ୍ଲାନେଟ୍ସ ବିଷୟରେ ପଢ଼ିବାକୁ, ଗ୍ରହ ନକ୍ଷତ୍ର କେତେ କ'ଣ ଅଛି, ସେଇଟା ସବୁ ନାହିଁ ତ ସେଗୁଡ଼ା ସବୁ ଦରକାର ପଡ଼ୁଛି। ଛୋଟ ଛୁଆମାନଙ୍କ ପାଇଁ ବି, ମତଲବ ଯେଉଁମାନେ ପଢ଼ୁଛନ୍ତି, ଏବେ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଇଁ ବି, ଯେହେତୁ କି ବୁକ୍ସ ବଗେରାରେ ପଢ଼ୁଛନ୍ତି, ତାଙ୍କୁ ବି ଦେଖେଇକି ଗୋଟେ ପ୍ରାକ୍ଟିକାଲ ହିସାବରେ ଦେଖେଇବା ଟିକେ ବେଟର୍ ହେବ। ହଁ, ଟିକେ ଶୀଘ୍ର ହେଲେ ଭଲ ହୁଅନ୍ତା। ମତଲବ ଏତେ ଦିନରୁ ବନା ହେଉଛି, ଯେତେ ଜଲ୍ଦି ହେବ ସେତେ ମତଲବ ଅପରଚ୍ୟୁନିଟିଜ୍ ମିଳିପାରିବ, ଯେତେ ସେତେ ଜଲ୍ଦି ଶିଖିପାରିବେ ଛୁଆମାନେ।
ମୁଁ ବି ଦେଖୁଛି ଭାଇ, ଲାଷ୍ଟ 3 ବର୍ଷ ହେଲାଣି କାମ ଚାଲିଛି ହିଁ ଚାଲିଛି, ଏପର୍ଯ୍ୟନ୍ତ ସରିପାରୁନି। ଆମର ରାଉରକେଲାରେ ନମ୍ବର 1 ହକି ଷ୍ଟାଡିୟମ୍ ଅଛି, NIT ଅଛି, ଆମ ପାଖେ ରିମ୍ସ କଲେଜ ଅଛି, ପାଖରେ କନକ ମଞ୍ଜି କଲେଜ ଅଛି, ଏଜୁକେସନ୍ ହବ୍ ରାଉରକେଲାର ଓଡ଼ିଶାର। But at the same time ଛୁଆମାନଙ୍କ ପାଇଁ ଗୋଟେ ଛୋଟ ପ୍ଲାନେଟୋରିୟମ୍ ନାହିଁ। ଏ କାମ ଚାଲିଛି ଲାଷ୍ଟ 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ହେଇପାରୁନି। ଏଇଟା ଯେତେ ଜଲ୍ଦି କମ୍ପ୍ଲିଟ୍ ହେବ, ଆମ ରାଉରକେଲାବାସୀ ମଧ୍ୟ ସେଇଟା ଆମେ ଉପକୃତ ହବୁ ବୋଲି ମୁଁ ଭାବୁଛି।
ରାଉରକେଲାରେ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ମାତ୍ର 15 ମାସରେ ସାରି ବାହାବା ଗୋଟାଇଲେ ରାଜ୍ୟ ସରକାର। ତେବେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ ନିର୍ମାଣରେ କାହିଁକି ବିଳମ୍ବ, ସେ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ଦୁର୍ନୀତିର ଗନ୍ଧ ବାରିଛନ୍ତି। ପୂର୍ବରୁ ଏହାର ବ୍ୟୟ ଅଟକଳ 16 କୋଟି ଥିବାବେଳେ ଏବେ 20 କୋଟିରେ ପହଞ୍ଚିଛି। ଆଗକୁ ନିର୍ବାଚନ ଥିବାରୁ ସରକାର ରାଉରକେଲା ସହରବାସୀଙ୍କୁ ଭେଳିକି ଦେଖାଉଥିବାର ବିରୋଧୀଙ୍କ ଅଭିଯୋଗ।
ଅଲରେଡ଼ି ବର୍ଷେ ଡିଲେ ହେଲାଣି। ମୁଁ ଶୁଣୁଛି କ'ଣ କାଲି ମନ୍ତ୍ରୀ ଆସିଥିଲେ, ସେ କହୁଛନ୍ତି ଆଉ 6 ମାସ ଡିଲେ ହେବ। ପ୍ରୋଜେକ୍ଟ 16 କୋଟି ଥିଲା, କାଲି କ'ଣ ମନ୍ତ୍ରୀ କହିଛନ୍ତି ପ୍ରୋଜେକ୍ଟ 20 କୋଟି ହେବ। ଆଉ ଡିଲେ ହେଉଛି, ଯେଉଁ 4 କୋଟି ଟଙ୍କା ଲସ୍ ହେଲା, ଆଉ 6 ମାସ ପରେ ଆଉ 2-3 କୋଟି ମାନେ ବଢ଼େଇ ଦେଇପାରନ୍ତି। ଏଇଟା ଗୋଟେ ପୁରା ସ୍କାମ୍ ସାଜିଶ ଅଛି। ଆଉ ଏ ପାର୍କ କାହିଁ ସରିବନି? ଯଦି 15 ମାସରେ ଷ୍ଟାଡିୟମ୍ ସରିଗଲା, 15 ମାସରେ ସବୁ ପ୍ରୋଜେକ୍ଟ ସରିଲା, ଡିସିସନ୍ ତ ହେଇଥିଲା ଏ ପ୍ରୋଜେକ୍ଟ ବି ସରିବା ଦରକାର ଥିଲା 15 ମାସ ଭିତରେ, ଆଉ ବିଫୋର୍ ୱାର୍ଲଡ କପ୍ ସରିବାର ଥିଲା। ଏଇଟା କାହିଁ ସରୁନି? ତେଣୁ ଆ ଉପରେ ଗୋଟେ ଇନକ୍ୱାରି ହେବା ଦରକାର। ଏଇ ଯେଉଁ 4 କୋଟି, ତାପରେ ଆଉ 6 ମାସ ପରେ 3 କୋଟି 4 କୋଟି ବଢ଼ିବ, ଏଇଟା ବଡ଼ ସ୍କାମ୍ ଅଛି।
କେବଳ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ନିର୍ବାଚନୀ ଧୂଆଁବାଣ ଏଟା, ଏବଂ ନିର୍ବାଚନ ସମୟରେ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କୁ ଏଟା ଗୋଟେ ମୌକା ମିଳିବ ବୋଲି ଆମେ ଯାହା ଭାବୁଛୁ। ସେଇ ହିସାବରେ ମନ୍ତ୍ରୀ ସମୟ ଦେଇକି ଯେଉଁ ଗଲେ, ସେଇ ହିସାବରେ ସମୟ ଦେଇକି ଗଲେ। ମାର୍ଚ୍ଚ ମାସ ପରେ ଏପ୍ରିଲ ମାସରେ ନିର୍ବାଚନ ଅଛି, ଆଉ ଫେବୃଆରୀ ମାସ ସରିବ ବୋଲି କହୁଛନ୍ତି। ଏଠି ପ୍ରୋଜେକ୍ଟର କଷ୍ଟ ଅଛି 16 ଲକ୍ଷ, 16 କୋଟି ଟଙ୍କା, ତାକୁ ବର୍ତ୍ତମାନ ସେ 20 କୋଟି ଟଙ୍କା କହିଦେଇକି ଗଲେ। ଏଠି ଜନସାଧାରଣ ଆର ବିଚାର କରିବେ।
ଗୁରୁବାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାମନ୍ତ୍ରୀ ଅଶୋକ ପଣ୍ଡା ଛେଣ୍ଡକୁ ଯାଇ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ବିଳମ୍ବ ହେଉଥିବାରୁ କାର୍ଯ୍ୟ ହାତକୁ ନେଇଥିବା ଏଜେନ୍ସି ଉପରେ ବିରକ୍ତି ପ୍ରକାଶ କରିଥିଲେ। ତେବେ 2024 ଫେବୃଆରୀରେ ପ୍ଲାନେଟୋରିୟମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଫେବୃଆରୀ ପୂର୍ବରୁ ତାକୁ ସାରିବା ପାଇଁ କରାଯାଉଛି, ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କରୁଛି ତାକୁ ମଧ୍ୟ ଅନୁରୂପ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ରାଉରକେଲା ଆପଣ ଜାଣନ୍ତି ଇସ୍ପାତ ନଗରୀ, ଏଠି ଇଏ ଗୋଟିଏ କସ୍ମୋପଲିଟାନ୍ ଟାଉନ୍। ଏଠି ଭାରତର ବିଭିନ୍ନ ପ୍ରାନ୍ତର ଲୋକମାନେ ହିଁ ରହୁଛନ୍ତି ଏବଂ ନିଶ୍ଚିତ ଭାବେ ବିଜ୍ଞାନ ପ୍ରତି ଏବଂ ଯେଉଁ ଷ୍ଟିଲ୍ ସିଟିରେ ଯେଉଁ ରହିଛି ସବୁ ବିଭିନ୍ନ ଆକ୍ଟିଭିଟି, ନିଶ୍ଚିତ ଭାବେ ଇଏ ସେ କାର୍ଯ୍ୟକଳାପ ସହିତ ବା ଆକ୍ଟିଭିଟି ସହିତ ଇଏ ଆଉ ଗୋଟିଏ ଫର୍ଦ୍ଦ ହେଇକି ଯୋଡ଼ି ହେଇକି ରହିବ।
ମାସ ପରେ ମାସ ବିତିଲା, କିନ୍ତୁ ବର୍ଷ ବି ବିତିଗଲା। ଏଠାରେ ଲେଖା ହେଇଥିଲା କାମ ଆରମ୍ଭ ହୋଇଥିଲା 29/4/2021 ଏବଂ କାମ ସରିବା କଥା 28/7/2022, କିନ୍ତୁ ୟାରି ଭିତରେ 23 ସରି 24 ଆସିବାକୁ ଯାଉଛି। ମନ୍ତ୍ରୀ କହୁଛନ୍ତି 24 ଫେବୃଆରୀରେ ସରିବ। ତେବେ ଏ ପ୍ରକଳ୍ପ କାହିଁକି ଏତେ ଢିଲା, କାହିଁକି ଏତେ ପ୍ରକଳ୍ପର ବିଳମ୍ବ ଦେଖାଦେଇଛି, ଏହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।